ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ ଗୋସ୍ୱାମୀଜୀ ସେତିକି କହିନାହାନ୍ତି, ଆଉ କ'ଣ କହିଲେ? କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରହିଁ ବିଶ୍ୱାସ, ଗାଇ ରାମ ଗୁଣଗଣ ବିମଲମ ଭବତର ବିନହି ପ୍ରୟାସ। କହିଲେ ବିନା ପ୍ରୟାସରେ, କିଛିର ଆବଶ୍ୟକତା ନାହିଁ, କେବଳ ଏ କଳିଯୁଗ ସମଯୁଗ ଆନ ନାହିଁ, ଏ କଳିଯୁଗ ଭଳି ଯୁଗ ଆଉ ନାହିଁ। ଯୋ ନର କରହି ବିଶ୍ୱାସ, ଯଦି ଆମମାନଙ୍କର ବିଶ୍ୱାସ ତୀବ୍ର ଥାଏ, ଭଗବାନଙ୍କ ପାଖରେ ବିଶ୍ୱାସ ଥାଏ, ସେ ବିଶ୍ୱାସ ଆମକୁ ଭଗବାନଙ୍କ ପାଖରେ ନେଇ ପହଞ୍ଚେଇ ଦେବ ସିନା। ଯଦି ଆମମାନଙ୍କ ମନରେ ଅବିଶ୍ୱାସ ରୂପକ ବିଷ ଥାଏ, ତେବେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବାନି। ବିଶ୍ୱାସ ହିଁ ଭଗବାନ। ସୁଧୀ ସଜ୍ଜନ ବୃନ୍ଦ, ରାମଚରଣ ରତି ଯୋ ଚହ ଅଥବା ପଦ ନିର୍ବାଣ ଭାବ ସହିତ ସୋୟହ କଥା କରହୁ ଶ୍ରବଣ ପୁଟପାନ। କହିଲେ ଭାବ ସହିତ ଯଦି ଭଗବାନଙ୍କର କଥା ଶୁଣିବା, ବିଶ୍ୱାସର ସହିତ ଭଗବାନଙ୍କର ଏଇ ଅମୃତ ରାମ କଥାକୁ ଶ୍ରବଣ କରିବା, ରାମ କଥା ଯଦି କର୍ଣ୍ଣପୁଟରେ ପ୍ରବେଶ କରିଯିବ ନା, ଭାବ ସହିତ ଯୋ ୟହ କଥା କରହୁ ଶ୍ରବଣ ପୁଟପାନ। କହିଲେ କଳିରେ ଆଉ କିଛି ନାହିଁ, ଦୁଇଟି କଥା, ନାମ ସଂକୀର୍ତ୍ତନ, ତା ସହିତ ଭଗବାନଙ୍କର କଥା ଶ୍ରବଣ। ଆଉ ଯେତେବେଳେ ଏଇ ଦୁଇଟା ହେଇଯିବ ନା, ଆମେମାନେ ଭଗବାନଙ୍କ ପାଖରେ ସହଜରେ ପହଞ୍ଚି ପାରିବା। ଭଗବାନ ଆମ ଡାକ ଶୁଣିବେ, ଭଗବାନ ଆମ ସଂକୀର୍ତ୍ତନ ନାମ ଶୁଣି ଭଗବାନ ଆମକୁ କୋଳେଇ ନେବେ, ଭଗବାନ ଆମକୁ ଜାବୁଡ଼ି ଧରିବେ। ଭଗବାନ ଯେତେବେଳେ ଧରିବେ ନା, ଭକ୍ତ ତ ସେଇ କଥା କହେ, ତୁ ଧରିଥିଲେ ମୁଁ ଧରିଥିବି, ଥେଇ ଥେଇ ହେଇ ନାଚରେ, ତୁ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ପଡ଼ିଯିବା କଚକାଚ।